ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ସିନେମା ଜଗତର ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଆସୁଛନ୍ତି। ତାଙ୍କ ନାମ ହୋଇଛି ନିର୍ଯାତନାର ଶିକାର ହୋଇଛନ୍ତି, ତାଙ୍କ ନାଁରେ ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଶ୍ରିୟା। ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ଶ୍ରିୟାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଶ୍ରିୟା। ତେବେ ଘଟଣାଟି କ'ଣ ହୋଇଛି ଆପଣମାନଙ୍କୁ କହିବାକୁ ଯାଉଛୁ। ମଙ୍ଗଳବାର ଦିନ ଶ୍ରିୟା କଟକ ଡିସିପିଙ୍କ ଅଫିସରେ ଆସି ହ୍ୟୁମାନ ସାଗରଙ୍କ ନାମରେ ଅଭିଯୋଗ କରିଥିଲେ ଯେ ହ୍ୟୁମାନ ସାଗର ତାଙ୍କୁ ଅବହେଳା କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। କିଛିଦିନ ହେବ ଶ୍ରିୟାଙ୍କ ଶାଶୁଘରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା। ତାକୁ ନେଇ ହ୍ୟୁମାନ ସାଗର ଓ ତାଙ୍କ ପରିବାର ସଦସ୍ୟ ତାଙ୍କୁ ନିର୍ଯାତନା ଦେଇଥିଲେ। ତାପରେ ଶ୍ରିୟା ତାଙ୍କ ଶାଶୁଘର ଛାଡ଼ି ବାଲେଶ୍ୱରରେ ଥିବା ବାପାଙ୍କ ଘରେ ରହୁଥିଲେ। କିନ୍ତୁ ପରିସ୍ଥିତି ଭୟଙ୍କର ରୂପ ନେବାରୁ ଶ୍ରିୟା ତାଙ୍କ ସ୍ୱାମୀ ହ୍ୟୁମାନ ସାଗରଙ୍କ ନାମରେ କଟକ ଡିସିପିଙ୍କ ଅଫିସରେ ଅଭିଯୋଗ କରିଥିଲେ। କଟକ ଡିସିପି ଏହି କେସ୍କୁ ମହିଳା ଥାନାକୁ ହସ୍ତାନ୍ତର କରିଥିଲେ। ତେବେ ଘଟଣା କେତେଦୂର ସତ ଏହା ଜଣାପଡ଼ିନାହିଁ। ସେପଟେ ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର କହିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ସେ ଆଇନକୁ ସମ୍ମାନ ଜଣାଇ ମହିଳା ଥାନାରେ ଉପସ୍ଥିତ ହେବେ ବୋଲି କହିଛନ୍ତି। ତାଙ୍କ ଫ୍ୟାନ୍ସମାନଙ୍କୁ ସେ କେବେ ହେଲେ ନିରାଶ କରିବେ ନାହିଁ ବୋଲି କହିଛନ୍ତି। ତାଙ୍କ ନାମରେ ହୋଇଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।